ଚେପ ବାର। ମୁଁ ଗନ୍ଧର୍ବ ମହାନ୍ତି, ଯୋଉ ଦାନ ଡାକିବି ସେଇ ଦାନ ପଡ଼ିବ। ପଡ଼ିଥିଲା, ପଡୁଛି, ଭବିଷ୍ୟତରେ ପଡ଼ିବ ମଧ୍ୟ। ଲିସା, ମୋ ନାଁ ଲିସା ସାମନ୍ତ ରାୟ। ମୁଁ ଯାହା ଚାହିଁବି ସେଇଆ ହବ। ହେଲା ହେଲା, ବାହା ହେଲୁ ଚନ୍ଦନକୁ, ତୁ ବାହା ହେଲୁ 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 ହେଲୁ। ଚନ୍ଦନ ତୁଳସୀକୁ ବାହା ହେଇଗଲା। ଏବେ କଣ କରୁଛୁ କର। ଆଉ ରହିଲା ଚନ୍ଦନ, ତୋ ସାଙ୍ଗରେ ମୋର ପୁରୁଣା ହିସାବ ଅଛି। ତୁ କହୁଥିଲୁ ମତେ ଏକ୍ସପୋଜ କରିବୁ। ତୁ ତୁଳସୀକୁ ବାହା ହେଇଛୁ ତ ଦେଖ, ଖୁବ ଶୀଘ୍ର ମୁଁ ତମ ଦି ଜଣଙ୍କ ଭିତରେ ବିରାଟ ବଡ଼ ପାଚେରୀ ସୃଷ୍ଟି କରିବି, ପାଚେରୀ। ଆଉ ତୋ ଭଉଣୀ ଆଶା, ସବୁ ଆଶା ତାର ନିରାଶା ହେଇଗଲା ରେ ବାପା। ଆରେ ଏଗୁଡ଼ା ତ ସମସ୍ତେ ତିନି ପାଞ୍ଜିରୁ ଗଲେ।
ବାପା, ଅଭି ଫୋନ କାଟିଦେଲା।
ଅଭି ଫୋନ କାଟିଦେଲା?
ହଁ ବାପା, ବାପା, ନିଶ୍ଚୟ କିଛି ଘଟିଛି, ସେଇଥିପାଇଁ ଅଭି ମତେ କହିପାରିବନି ବୋଲି ଫୋନଟା କାଟିଦେଲା ବାପା।
ଆରେ ମା, କାହିଁକି ତୁ ପାଗଳିଙ୍କ ଭଳିଆ ହଉଛୁ? କାହିଁକି ଏମିତି କାନ୍ଦୁଛୁ?
ନାଇଁ ବାପା, ମୁଁ ଏବେ କଣ କରିବି, ମୁଁ କିଛି ବି ବୁଝିପାରୁନି।
ଦେଖ ମା, ତୋର କିଛି ବି ବୁଝିବା ଦରକାର ନାହିଁ। ତୁ ବାରମ୍ବାର ଅଭିକୁ ଫୋନ କରୁଛୁ ବୋଲି ସେ ବିରକ୍ତ ହେଇକିରି ଫୋନଟା କାଟିଦେଲା।
ଦୟାକରି ଅନୁମାନ ଲଗାଉନି ବାପା, ମୋ ଚନ୍ଦନଙ୍କ ଜୀବନ ବାଜି ଲାଗିଛି ସେଥିରେ। ବାପା, ମୁଁ ସତ କହିଦଉଛି, ଯଦି ଚନ୍ଦନଙ୍କର କିଛି ହେଇଯାଏ ତାହେଲେ ତମ ଝିଅ ବଞ୍ଚିବନି।
ନାଇଁ ତୁଳସୀ, ଆରେ ବା, ତୁ ଏମିତି କହନି। ଚନ୍ଦନର କିଛି ବି ହେଇନଥିବ। ତୁ ମୋ କଥାକୁ ବିଶ୍ୱାସ କରେ ମା।
ଠିକ ଅଛି, ମୁଁ ତମ କଥାକୁ ବିଶ୍ୱାସ କଲି। ତମରି କଥା ହଉ, ଚନ୍ଦନଙ୍କ ଫୋନରେ ଚାର୍ଜ ନାହିଁ ବୋଲି ତାଙ୍କ ମୋବାଇଲଟା ସୁଇଚ୍ ଅଫ୍ ହେଇଗଲା। ଠିକ ଅଛି, ମୁଁ ବାରମ୍ବାର ଅଭିକୁ ଫୋନ କରି ଡିଷ୍ଟର୍ବ କରୁଛି ବୋଲି ସେ ବିରକ୍ତ ହେଇ ମୋ କଲ୍କୁ ରିସିଭ୍ କରୁନି, ଏକଥା ବି ଠିକ ଅଛି। କିନ୍ତୁ ବାପା, ଏକଥା ବି ଟିକେ ଭାବ, ଯୋଉ ଲୋକର ଏତେ ଡେରି ହେଇଯାଉଥିଲା ବୋଲି ଆମ ଘର ଭିତରକୁ ନ ଆସି ମତେ ବାହାରୁ ଛାଡ଼ି ଦେଇ ପଳେଇଲେ, ସେଇ ଲୋକ ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି କାହିଁକି?
ଭାଇ, କ'ଣ ହେଇଛି ଏଠି? ଏତେ ଲୋକ ଜମା ହେଇଛନ୍ତି।
ଆରେ ଭାଇ, ତମେ ଜାଣିନ କି ଏଠି ଗୋଟେ ଗାଡି ଆକ୍ସିଡେଣ୍ଟ ହେଇଯାଇଛି?
ଆରେ ଆକ୍ସିଡେଣ୍ଟଟା ନୁହଁ, ଏଠି ବ୍ଲାଷ୍ଟ ହେଇଯାଇଛି। ବ୍ଲାଷ୍ଟିଂ ହେଇଛି? ଏ ଗାଡ଼ି ଆଉ ଚନ୍ଦନ ଭାଇଙ୍କ ଗାଡ଼ି ନୁହେଁ ତ?
ଆରେ ଭାଇ, କଣ ଭାବୁଛ?
ନାଇଁ ଭାଇ, କିଛି ନାହିଁ।
ହ୍ୱାଇଟ୍ ସ୍କର୍ପିଓ, ନମ୍ବରଟା OD 02 B।
ଟିକେ ରହ। OD 02 B
7061।
ଆଚ୍ଛା ଭାଇ, ଏ ଯୋଉ ଗାଡ଼ିଟା ବ୍ଲାଷ୍ଟ ହେଲା ସେଟା କୋଉ ଗାଡ଼ି?
ଏଟା ଧଳା ରଙ୍ଗର ସ୍କର୍ପିଓ।
ଆରେ ଭାଇ, ଗାଡ଼ିଟା ଆସୁଥିଲା, ହଠାତ୍ ବ୍ଲାଷ୍ଟ ହେଇକି 50 ଫୁଟ ଉପରକୁ ଉଠି ପଡ଼ିଗଲା।
ଆଚ୍ଛା ଭାଇ, ତା ଭିତରେ ଯୋଉ ଲୋକ ଥିଲେ ସେ କୁଆଡ଼େ ଗଲେ?
ଆରେ ଭାଇ, ଏତେ ବଡ଼ ବ୍ଲାଷ୍ଟିଂ ପରେ କ'ଣ ଲୋକ ବଞ୍ଚିବେ? ତା ଭିତରୁ ଗୋଟେ ଡେଡ୍ ବଡି ବାହାରିଲା, ପୋଲିସ ଆସି ତାକୁ ନେଇଗଲା। ଆରେ ଭାଇ, ଗାଡ଼ିଟା, ଆରେ ଭାଇ, ଗାଡ଼ିଟା, ଆରେ ଭାଇ, ଗାଡ଼ିଟା ବ୍ଲାଷ୍ଟ ହେଇକି 50 ଫୁଟ ଉପରକୁ ଉଠି ପଡ଼ିଗଲା, ପଡ଼ିଗଲା, ପଡ଼ିଗଲା।
ଆରେ ମା, ତୁ କାହିଁକି ଏମିତି ବ୍ୟସ୍ତ ହଉଛୁ?
ବାପା, ମତେ ଜମା ଭଲ ଲାଗୁନି। ଏପର୍ଯ୍ୟନ୍ତ ଅଭି ମତେ କଲ୍ ବି କଲାନି। ରୁହ, ମୁଁ ଅଭିକୁ କଲ୍ କଲେ ସବୁ କଥା ଜଣା ପଡ଼ିଯିବ।
ତତେ ମୁଁ କ'ଣ ଜବାବ ଦେବି ତୁଳସୀ? ମୁଁ ନିଜେ ତ ବୁଝିପାରୁନି।
ମାମୁଁ, ମୁଁ ତ ବୋଉକୁ ସବୁ ସତ କଥା କହିଦେଇଥାନ୍ତି, ତମେ ତ କହିବା ପାଇଁ ମନା କଲ କ'ଣ ପାଇଁ? ତମେ କ'ଣ ଭାବିଛ, ଚନ୍ଦନ ତୁଳସୀକୁ ବାହା ହେଇଯିବାଟା ଗୋଟେ ଛୋଟିଆ କଥା?
ଭାଣିଜୀ, ଚନ୍ଦନ ତୁଳସୀକୁ ବାହା ହେବାଟା ଛୋଟିଆ କଥା ନୁହେଁ, ଗୋଟେ ବିରାଟ ବଡ଼ କଥା। ତାକୁ ନେଇ ଭବିଷ୍ୟତରେ ଗୋଟେ ବଡ଼ ଇସ୍ୟୁ କରିହେବ, କିନ୍ତୁ ଏବେ ସେ ବିଷୟରେ ସମସ୍ତଙ୍କ ଆଗରେ କହିବା ଉଚିତ ହେବନି।
ଉଚିତ ନୁହେଁ ମାନେ? ଚନ୍ଦନ ତୁଳସୀକୁ ବାହା ହେଇକି ଘର ସଂସାର କରିବେ ଆଉ ମୁଁ ଚୁପଚାପ ହେଇକି ବସି ରହିଥିବି?
ଲିସା, ମୋ କଥା ଟିକେ ଆଗ ଶୁଣ, ତାପରେ ତୋର ଯାହା କହିବା କଥା କହିବୁ। ନନ୍ଦୁ ଫୋନ୍ କରିଛି।
ଫୋନ୍ ରିସିଭ୍ କର ମାମୁଁ।
ହ୍ୟାଲୋ।
ସରପ୍ରାଇଜ ମାମୁଁ, ସରପ୍ରାଇଜ। ୟା ଭିତରେ ଗୋଟେ ବହୁତ ବଡ଼ କଥା ହେଇଯାଇଛି।
କ'ଣ ହେଇଛି ନନ୍ଦୁ?
ତୁଳସୀ ଆଉ ଚନ୍ଦନ ଯୋଉ ଗାଡ଼ିରେ ଆସୁଥିଲେ, ବାପା ସେ ଗାଡ଼ିକୁ ତାଙ୍କ ଲୋକ ଲଗେଇ ବ୍ଲାଷ୍ଟ କରିଦେଇଛନ୍ତି। ଲିସାକୁ ଏ ଖବରଟା ଶୁଣେଇଦେ ମାମୁଁ, ସେ ବହୁତ ଖୁସି ହବ।
ଶୁଣୁଛି ନନ୍ଦୁ, ଯଦି ତମ ବାପାଙ୍କର ତୁଳସୀ ଉପରେ ରାଗ ଥିଲା, ଯଦି ସେ ତାକୁ ମାରିବା ପାଇଁ ଚାହୁଁଥିଲେ, ତାହେଲେ ତାକୁ ବ୍ଲାଷ୍ଟିଂ କରିକି ଉଡ଼େଇ ଦେଇଥାନ୍ତେ। ଚନ୍ଦନକୁ ମାରିବା କଣ ଦରକାର ଥିଲା?
କାରଣ ତୁଳସୀ ଯୋଉ ଗାଡ଼ିରେ ଆସୁଥିଲା, ଚନ୍ଦନ ବି ସେଇ ଗାଡ଼ିରେ ଆସୁଥିଲା। ଏମିତିରେ ବି ଚନ୍ଦନ ମୋ ଉପରକୁ ବହୁତ ଥର ହାତ ଉଠେଇଛି, ମୋତେ ବହୁତ ହଇରାଣ କରିଛି। ଯାହା ହେଇଛି ଭଲ ହେଇଛି। ରଖୁଛି, ବାଏ।
ନନ୍ଦୁ, ନନ୍ଦୁ, ଯାହା ହେଲା କିଛି ଭଲ ହେଲାନି ମାମୁଁ। ଚନ୍ଦନଙ୍କ ମରିଯିବା କଥା ମୁଁ ବିଶ୍ୱାସ କରିପାରୁନି ମାମୁଁ।
ଭାଣିଜୀ, ତୋର ବିଶ୍ୱାସ କରିବା ନ କରିବା ସେଇଟା ବଡ଼ କଥା ନୁହେଁ। ବଡ଼ କଥା ହେଉଛି ଚନ୍ଦନ ମରିବା ଘଟଣା କ'ଣ ଗୋଟେ ଛୋଟିଆ ଘଟଣା? ସେଇଟାକୁ ନନ୍ଦୁ ଆମକୁ ମିଛ କାହିଁ କହିବ?
ମୁଁ ଏତେ କଥା ଶୁଣିବା ପାଇଁ ଚାହୁଁନି ମାମୁଁ। ଏବେ ଚନ୍ଦନ ଯୋଉଠି ଅଛନ୍ତି ମୁଁ ସେଇଠିକି ଯିବା ପାଇଁ ଚାହୁଁଛି।
ସାର୍, ମୋବାଇଲଟା ପେସେଣ୍ଟ ପାଖରୁ ମିଳିଛି।
ଯାହା ହଉ, ଭଲ ଜିନିଷ ମିଳିଲା। ଏଇଥିରୁ ପେସେଣ୍ଟର ନିଜ ଲୋକ କିଏ ଜଣାପଡ଼ିଯିବ।
କିନ୍ତୁ ସାର୍, ମୋବାଇଲଟା ସୁଇଚ୍ ଅଫ୍ ଅଛି।
ଠିକ୍ ଅଛି, ମୋବାଇଲ ସୁଇଚ୍ ଅନ୍ କର।
ସାର୍, ଏଥିରେ ତୁଳସୀ କିଏ ତାଙ୍କର ମିସ୍ କଲ୍ ଅଛି।
ତୁଳସୀର ମିସ୍ କଲ୍? ଆଚ୍ଛା, ସେଇ ନମ୍ବରକୁ କଲ୍ ବ୍ୟାକ୍ କର।
ମତେ ଏସବୁ ଠିକ ଲାଗୁନି ବାପା। ମୋ ମନ କହୁଛି ଚନ୍ଦନ ନିଶ୍ଚୟ ବିପଦରେ ପଡ଼ିଯାଇଛନ୍ତି। ବାପା, ମୁଁ ତାଙ୍କ କଷ୍ଟକୁ ଅନୁଭବ କରିପାରୁଛି। ମତେ ଯେମିତି ଲାଗୁଛି ଚନ୍ଦନ ମନେ ମନେ ମତେ ବହୁତ ଖୋଜୁଛନ୍ତି ବାପା।
ତୁଳସୀ, କାହିଁକି ତୁ ଏମିତି କାନ୍ଦୁଛୁ? କାହିଁକି ଏମିତି ଅଧୈର୍ଯ୍ୟ ହଉଛୁ? ଦେଖ ମା, ମୁଁ ତ ସେମିତି କିଛି ଅନୁଭବ କରିପାରୁନି।
ବାପା, ଚନ୍ଦନ ମୋର ଭିନ୍ନ ଭିନ୍ନ ଶରୀର, କିନ୍ତୁ ଆମ ଦି ଜଣଙ୍କ ଆତ୍ମା ଗୋଟିଏ। ତାଙ୍କ ଉପରେ ଧୂଳିଟିଏ ପଡ଼ିଲେ ବି ମତେ ପାହାଡ଼ ପଡ଼ିଲା ଭଳିଆ ଲାଗୁଛି। ପ୍ଲିଜ ବାପା, ତମେ ମତେ ଅନୁମତି ଦିଅ, ମୁଁ ମୋ ଚନ୍ଦନକୁ ଖୋଜିବାକୁ ଯିବି। ପ୍ଲିଜ ବାପା।
ଦେଖ ମା, ତୁ
ଠିକ ଅଛି ବାପା, ତମ କଥା ରହିଲା। ଚନ୍ଦନଙ୍କର କିଛି ବି ହେଇନି, ସେ ବହୁତ ଭଲରେ ଅଛନ୍ତି। ଠିକ ଅଛି, କିନ୍ତୁ ସେଇ ଅବସ୍ଥାରେ ମୁଁ ତାକୁ ନିଜ ଆଖିରେ ଦେଖିବାକୁ ଚାହେଁ ଏଇ ମୁହୂର୍ତ୍ତରେ। ବାପା, ଚନ୍ଦନକୁ ମୁଁ ମୋ ନିଜ ଆଖିରେ ନ ଦେଖିବା ପର୍ଯ୍ୟନ୍ତ ମୁଁ ଶାନ୍ତି ପାଇବିନି। ପ୍ଲିଜ ବାପା, ତମେ ମତେ ଅନୁମତି ଦିଅ, ମୁଁ ମୋ ଚନ୍ଦନକୁ ଖୋଜିବାକୁ ଯିବି।
ଠିକ ଅଛି, ଯଦି ତୁ ଚନ୍ଦନକୁ ଦେଖିବାକୁ ଚାହୁଁଛୁ ତାହେଲେ ତୁ ଏକା କାହିଁକି, ମୁଁ ବି ତୋ ସାଙ୍ଗରେ ଯିବି। ତୁ ଖାଲି ଅପେକ୍ଷା କର, ମୁଁ ଡ୍ରେସଟା ଚେଞ୍ଜ କରିଦେଇ ଆସେ। ଆଜି ଆମେ ବାପ ଝିଅ ଦୁଇ ଜଣ ଯାକ ମିଶି ଧନଞ୍ଜୟ ଘରକୁ ଯିବା, ଆଉ ସେଠି ଆଜି ସବୁ କଥା ସବୁଦିନ ପାଇଁ ମୁଁ ସମାଧାନ କରିଦେଇ ଆସେ। ତୁ ଖାଲି ଟିକେ ଅପେକ୍ଷା କର।
ତମେ ମତେ କ୍ଷମା କରିଦେବ ବାପା। ତମେ ଆସିବା ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିପାରିବିନି, ମୋର ସେ ଧୈର୍ଯ୍ୟ ନାହିଁ। ଚନ୍ଦନ, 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 ତମେ କୋଉଠି ଅଛ? ଏପର୍ଯ୍ୟନ୍ତ ଫୋନଟାକୁ ସୁଇଚ୍ ଅଫ୍ କାହିଁକି କରି ରଖିଥିଲ? ଜାଣିଛ ମୁଁ ତମ ପାଇଁ କେତେ ବ୍ୟସ୍ତ ହେଇ ପଡ଼ିଥିଲି।
ଏକ୍ସକ୍ୟୁଜ୍ ମି ମ୍ୟାଡ଼ାମ୍, ମୁଁ ଡକ୍ଟର ମିଶ୍ର କହୁଛି।
ଡକ୍ଟର ମିଶ୍ର, ମୋ ଚନ୍ଦନ କୁଆଡ଼େ ଗଲେ?
କାଇଣ୍ଡଲି ତାଙ୍କୁ ଟିକେ ଫୋନ୍ ଦିଅନ୍ତୁ।
If you don't mind, ଆପଣ କ'ଣ ଚନ୍ଦନବାବୁଙ୍କର ସ୍ତ୍ରୀ ହେବେ?
ହଁ, କିନ୍ତୁ କାହିଁକି? ତାଙ୍କର କ'ଣ ଦେହ କିଛି ଖରାପ ହେଇଛି?
ଆପଣ ଶୀଘ୍ର ଆସି ହସ୍ପିଟାଲରେ ପହଞ୍ଚନ୍ତୁ, ଚନ୍ଦନବାବୁଙ୍କର ଆକ୍ସିଡେଣ୍ଟ ହେଇଯାଇଛି। ଡେରି ହେଲେ ହୁଏତ ବହୁତ ଅସୁବିଧା ହେଇଯାଇପାରେ। ଆପଣ ଶୀଘ୍ର ଆସି ମେଡ଼ିକାଲରେ ପହଞ୍ଚନ୍ତୁ, ସିଏ ମରଣ ସହିତ ସଂଗ୍ରାମ କରୁଛନ୍ତି।
ଭାଣିଜୀ, ତୁ ଟିକେ ବୁଝିବାକୁ ଚେଷ୍ଟା କର, ଆମେ ଚନ୍ଦନକୁ ପାଇବା କୋଉଠୁ? ମତେ ତ ଲାଗୁଛି ବ୍ଲାଷ୍ଟିଂ ପରେ ଚନ୍ଦନ ଆଉ ତୁଳସୀ ଦି ଜଣ ଛୋଟିଆ ଛୋଟିଆ ଟୁକୁଡ଼ା ହେଇକି ଇଆଡ଼େ ସିଆଡ଼େ ଛିଟକିକି ପଡ଼ିଥିବେ। ଏତେ ବେଳ ହେଲାଣି ଯେତେବେଳେ ଚିଲ କି ଶାଗୁଡ଼ା କିଏ ନାଇଁ କିଏ ଖାଇସାରିବଣି। I mean, ମୋର କହିବା କଥା ହେଲା ଆମେ ତା ଡେଡ୍ ବଡି ପାଇବା କୋଉଠୁ?
ନାଇଁ ମାମୁଁ, ଚନ୍ଦନ ମରିପାରିବେନି, ସେଥିପାଇଁ ତମେ ତାଙ୍କୁ ଡେଡ୍ ବୋଲି କହିପାରିବନି।
ଲିସା, ଚନ୍ଦନ ଅମର ବର ପାଇନି କି ଅମୃତ ପିଇନି। ସତକୁ ସାମ୍ନା କରିବାକୁ ଶିଖ। ଏତେ ବଡ଼ କଥା ନନ୍ଦୁ କ'ଣ ମିଛରେ ଫୋନ୍ କରି କହିବ?
କିନ୍ତୁ ଏ କଥାକୁ ମୋ ନିଜ ଆଖିରେ ନ ଦେଖିଲା ପର୍ଯ୍ୟନ୍ତ ମୁଁ କେବେ ବି ସତ ବୋଲି ଗ୍ରହଣ କରିପାରିବିନି। ମାମୁଁ, ମୁଁ ଏଇ ମୁହୂର୍ତ୍ତରେ ଚନ୍ଦନକୁ ଦେଖିବା ପାଇଁ ଚାହୁଁଛି।
ଭାଣିଜୀ, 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 ଆରେ ଢମଣା ବୁଲିବାଲିକିରି ସେଇ ଅଗଣା ଭଳିଆ କଥାଟା ହେଇଯାଉଛି। ତୁ ବୁଲିବାଲିକି ପୁଣି ସେଇଠିକି ପଳେଇ ଆସୁଛୁ। ଆରେ ଆମେ ଚନ୍ଦନକୁ ପାଇବା କୋଉଠୁ?
ମାମୁଁ, ସତରେ ଯଦି ଆକ୍ସିଡେଣ୍ଟ ହେଇଥାନ୍ତା କି ବ୍ଲାଷ୍ଟିଂ ହେଇଥାନ୍ତା ତାହେଲେ ଏତେବେଳକୁ ତ ପୋଲିସ ଷ୍ଟେସନରେ ଏ କଥା ପହଞ୍ଚି ସାରନ୍ତାଣି ନା? ତା ଛଡ଼ା ବ୍ଲାଷ୍ଟିଂ ପରେ ଚନ୍ଦନକୁ ତ ହସ୍ପିଟାଲ ନିଆଯାଇଥିବ ନା?
ତୁ ଏକ ପ୍ରକାର ଠିକ କଥା କହୁଛୁ ଭାଣିଜୀ। ଯଦି ସତରେ ଚନ୍ଦନ ଆଉ ତୁଳସୀ ମରିଯାଇଥିବେ ତାହେଲେ ତାଙ୍କୁ ପୋଷ୍ଟମର୍ଟମ କରିବା ପାଇଁ ତ ହସ୍ପିଟାଲ ନେଇଯାଇଥିବ।
ସେଇଥିପାଇଁ ତ ମାମୁଁ, ମୁଁ ସେଇଥିପାଇଁ କହୁଛି ଯେ ଶୀଘ୍ର ଚାଲ ଆମେ ହସ୍ପିଟାଲ ଯିବା, ଆଉ ସେଠି ଆମକୁ ସଠିକ ଖବର ନିଶ୍ଚୟ ମିଳିଯିବ।
କିନ୍ତୁ ଭାଣିଜୀ, ଯଦି ଚନ୍ଦନ ସତକୁ ସତ ମରିଯାଇଥାଏ ତାହେଲେ ଆମର ସେଠିକି ଯାଇ ଲାଭ କ'ଣ?
ନାଇଁ ମାମୁଁ, ଚନ୍ଦନ କେବେ ବି ମରିପାରିବେନି। ନାଇଁ ମାମୁଁ, ବାସ୍ତବ ଜୀବନରେ ମୁଁ ଯାହା ବି ହେଇଥାଏ ନା କାଇଁ, କିନ୍ତୁ ଚନ୍ଦନଙ୍କ ପାଇଁ ମୋ ମନରେ ସ୍ନେହ ଅଛି, ଶ୍ରଦ୍ଧା ଅଛି, ଭକ୍ତି ଅଛି, ଭଲ ପାଇବା ଅଛି। ଆଉ ସେଇ ଭଲ ପାଇବା ଯୋଗୁଁ ମୁଁ ଚନ୍ଦନକୁ ଯମ ମୁହଁରେ ବି ଛଡ଼େଇ ଆଣିବି।
ଭାଣିଜୀ, ସମସ୍ତେ ଏମିତି କୁହନ୍ତି, କିନ୍ତୁ ପ୍ରକୃତରେ ଏମିତି ହୁଏନି। ଏତେ ବଡ଼ ବ୍ଲାଷ୍ଟିଂ ପରେ ତୁ କ'ଣ ଭାବୁଛୁ, ଚନ୍ଦନ ବଞ୍ଚିଥିବ?
ମାମୁଁ, ମୁଁ ଭଗବାନଙ୍କ ରାଣ ଖାଇକି କହୁଛି, ଯଦି ସତରେ ଚନ୍ଦନଙ୍କର କିଛି ବି ହେଇଥିବ ତାହେଲେ ବାହୁବଳୀ ମର୍ଦ୍ଦରାଜ ଆଉ ନନ୍ଦୁ, ସେ ବାପ ପୁଅ ଦି ଜଣ ଯାକଙ୍କୁ ମୁଁ ପେଟ୍ରୋଲ ପକେଇକି ଜାଳିଦେବି। ଆଉ ତମେ ଭଲ ଭାବରେ ଜାଣିଛ, ଲିସା ସାମନ୍ତରାୟ ଯୋଉଟା କୁହେ ସେଇଟା ନିଶ୍ଚୟ କରିକି ଦେଖାଏ।
ତୋ ତୁଣ୍ଡ ସୁତୁଣ୍ଡ ହଉ ଭାଣିଜୀ। ଏମିତିରେ ତ ଚନ୍ଦନ ମୋ ରାସ୍ତାରୁ ଗଲା, ଏବେ ବାହୁବଳୀ ମର୍ଦ୍ଦରାଜ ଆଉ ତା ପୁଅ ନନ୍ଦୁ ଯଦି ମୋ ରାସ୍ତାରୁ ହଟି ଯାଆନ୍ତି ତାହେଲେ ମୋ ରାସ୍ତା ପୁରା ନିଷ୍କଣ୍ଟକ ହେଇଯିବ। ଭାଣିଜୀ, ତୁ ତ ତିନି ପାଞ୍ଜିରୁ ଗଲୁ।
କ'ଣ କରିବି? ଚନ୍ଦନ ଭାଇ ଗାଡ଼ି ଆକ୍ସିଡେଣ୍ଟରେ ଆଉ ନାହାନ୍ତି ବୋଲି ଏକଥା ମୁଁ ତୁଳସୀକୁ କେମିତି କହିବି? କଲ୍ କଲା, ତାପରେ ଏନଗେଜ୍।
ତୁଳସୀ ଏତେ ସମୟ ଧରି କାହା ସହିତ କଥା ହଉଛି?
Hello, hello Tulasi madam, hello, hello, ଆପଣ ମୋ କଥା ଶୁଣିପାରୁଛନ୍ତି ମ୍ୟାଡ଼ାମ୍?
ଅଭି, ଚନ୍ଦନଙ୍କର ଆକ୍ସିଡେଣ୍ଟ ହେଇଯାଇଛି।
ତୁଳସୀ, ତୁ ଏ କଥା କେମିତି ଜାଣିଲୁ?
ହସ୍ପିଟାଲରୁ କଲ୍ ଆସିଥିଲା, ସେ ବହୁତ ସିରିୟସ୍।
ଚନ୍ଦନ ଭାଇ ହସ୍ପିଟାଲରେ? କିନ୍ତୁ ସେ ଲୋକ ତ କହିଲା ଗାଡ଼ି ଭିତରୁ ଗୋଟେ ଡେଡ୍ ବଡି ବାହାରିଲା ବୋଲି। ତାମାନେ ସେ ଡେଡ୍ ବଡି, ଓ ଗଡ୍, ସେ ନିଶ୍ଚୟ ସେ ଡ୍ରାଇଭରର ହେଇଥିବ। Thank ଗଡ୍। ଆଚ୍ଛା ତୁଳସୀ, ତୁ ବ୍ୟସ୍ତ ହନି, ମୁଁ ସାଙ୍ଗେ ସାଙ୍ଗେ ଯାଇ ଦେଖୁଛି। ଲିସା, ତୁ ଏଠି?
ତୁ ଏଠି କ'ଣ ପାଇଁ ଆସିଛୁ?
ଚନ୍ଦନ ଭାଇଙ୍କ ଦେହ ବହୁତ ସିରିୟସ୍, ସେଇଠି ଆଡମିଟ୍ ହେଇଛନ୍ତି।
ଚନ୍ଦନଙ୍କ ବିଷୟରେ ତୁ କେମିତି ଜାଣିଲୁ? ତାଙ୍କ ବାବଦରେ କୌଣସି ଖବର ତୋ ପାଖରେ ନାହିଁ କହିଥିଲୁ ନା?
ହଁ, କିନ୍ତୁ ମୁଁ
ତାହେଲେ ଆଜି ତୁ ଏଠି କେମିତି ଆସିଛୁ?